ଯେଉଁଟାକି ମିସିଂ ଅଛି ଆମର ଓଡ଼ିଆ ରାଜନୀତିରେ। ସିମ୍ପଲ୍ ହେଇକି ନେଇକି ଯିବି। ମୋର ଏକ୍ସପିରିଏନ୍ସଟା ଯେଉଁ ମୁଁ ଗେନ୍ କରିଛି 18 ବର୍ଷ ହେଲାଣି, ଇଣ୍ଟରନ୍ୟାସନାଲି ହଉ, ମୋର ଡିସିପ୍ଲିନ୍ ମୁଁ ଯେଉଁ କରିଛି, କରିଆସିଛି ଏ ଯେଉଁ ଜବ୍ରେ, ସେ ଡିସିପ୍ଲିନ୍ଟା ନେଇକି ପହଞ୍ଚେଇବି। ଯେଉଁ କାମ ମୁଁ କରିଆସୁଛି 4-5 ବର୍ଷ ହେଲାଣି, ସେଇ କାମର ଅଲରେଡ଼ି ମୁଁ ଭାବୁଛି ଆମ ଅଞ୍ଚଳର ଲୋକ ତ ଆଟଲିଷ୍ଟ ଜାଣିଗଲେଣି ଯେ ଏଇଭଳିଆ ପିଲା ବୋଧେ ମୋତେ ଲାଗୁଛି ସବୁ କନଷ୍ଟିଚୁଏନ୍ସିରେ ଦରକାର, ଖାଲି ଆମ ଜଟଣୀରେ ନୁହଁ, ସବୁଆଡ଼େ ଓଡ଼ିଶା ଯାକ ଆମକୁ ଏଇଭଳିଆ ପିଲା କି ଏଇଭଳିଆ ମାନେ ବ୍ୟକ୍ତିତ୍ୱ ଦରକାର, ବ୍ୟାକଗ୍ରାଉଣ୍ଡରୁ ଆସିଥିବା ପିଲା।
କାହିଁକି ରାଜନୀତି
ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ହେବ ତାଙ୍କ ପାଇଁ। ଆଉ ଚାକିରି, 18 ବର୍ଷ ହେଲାଣି ଚାକିରି, ମୋତେ ବିଲକୁଲ ମୁଁ ମାନେ ମୁଁ ଭିତରକୁ ଭାଙ୍ଗିକି ଅଛି, ମୁଁ କହି ତ ପାରିବିନି ଆଉ, କିନ୍ତୁ ମୁଁ ବହୁତ କଷ୍ଟରେ ଏଇ ପୋଜିସନ୍କୁ ଆସିଥିଲି। ଏଇ ପୋଜିସନ୍ରେ ବହୁତ କମ୍ ଓଡ଼ିଆମାନେ ଅଛନ୍ତି। ମୋ ଭାଗ୍ୟରେ ଥିଲା, ମୋ କମ୍ପାନୀ ଏୟାର ଇଣ୍ଡିଆ ଭଳିଆ ନ୍ୟାସନାଲ୍ କମ୍ପାନୀ ମୋତେ ଦେଇଥିଲା ଏ ଅପରଚ୍ୟୁନିଟି। ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହୁଁଛି। କିନ୍ତୁ ଏ ଏକ୍ସପିରିଏନ୍ସଟା, ଏ ଡିସିପ୍ଲିନଟା ଆଣିକି ମୁଁ ଓଡ଼ିଶା ମାଟିରେ ଯେମିତି ହେଲେ ୟୁଜ୍ କରିବାକୁ ଚାହୁଁଛି।
ରାଜନୀତି କାହିଁ ମନ?
ରାଜନୀତି ଯେତିକି ମୋର ଇଣ୍ଟରେଷ୍ଟ ନାହିଁ, ମୋର ଇଣ୍ଟରେଷ୍ଟ ହେଉଛି ସେବା କରିବା। କିନ୍ତୁ ସେବା କରିବାକୁ ହେଲେ ଆପଣ ପଲିଟିକାଲ ଫିଲ୍ଡକୁ ଆସିବାକୁ ପଡ଼ିବ। ଆପଣ ବାହାରୁ ରହିକି ଖାଲି ଡୋନେସନ୍ ବାବଦରେ କି ଏନଜିଓ ବାବଦରେ ହିଁ କରିପାରିବେ, ପଲିସି ମେକିଂରେ ଆସିପାରିବେ। ଯେଉଁଟାକି ପଲିସି ମେକିଂରେ ଯଦି ଆପଣ ଆସିଲେ, ତାହେଲେ ଆପଣ ପୁରା ପୁରା ଲାର୍ଜର ଲୋକଙ୍କ ପାଖରେ ପହଞ୍ଚିପାରିବେ। ଏନଜିଓ ତରଫରୁ ଆପଣ ଗୋଟେ ଟାର୍ଗେଟେଡ଼ ଲୋକଙ୍କ ପାଖକୁ କି ଟାର୍ଗେଟେଡ଼ ମାନେ ଯେଉଁମାନେ ଅଛନ୍ତି ନିଡ଼ି, ତାଙ୍କ ପାଖରେ ପହଞ୍ଚିପାରିବେ। କିନ୍ତୁ ଆକ୍ଚୁଆଲି ପହଞ୍ଚିବାକୁ ହେଲେ ପଲିସି ମେକିଂ ରହିବା ଦରକାର। ପଲିସି ମେକିଂ ହେଲେ ରାଜନୀତିକୁ ଓହ୍ଲେଇବାକୁ ପଡ଼ିବ। ରାଜନୀତିକୁ ଓହ୍ଲେଇଲେ ଆମ ଭଳିଆ ପିଲା ଆସିବା ଦରକାର। ନହେଲେ ଆମେ ଯଦି ଭ୍ୟାକ୍ୟୁମ୍ କ୍ରିଏଟ୍ କରିଦେବା, ଆସିବାନି। ଯେଉଁମାନେ ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି, ଶିଖିଛନ୍ତି, ନଲେଜ୍ ଅଛି, ଏକ୍ସପିରିଏନ୍ସ ହେଇଯାଇଛି, ଯଦି ସେମାନେ ଫେରିକି ଆସିକି ଏଥିପାଇଁ ଇଣ୍ଟରେଷ୍ଟ ନ ଦେବେ, ତାହେଲେ ଏ ଭ୍ୟାକ୍ୟୁମ୍ଟା ଆଉ କିଏ ଫିଲ୍ଅପ୍ କରିବେ? କିଏ ଫିଲ୍ଅପ୍ କରିବେ? ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଯେଉଁମାନେ ଅଲଗା କେଉଁ ମୋଟିଭ୍ରେ ଆସୁଥିବେ, ଯେଉଁମାନେ କି କରପ୍ସନ୍ ମୋଟିଭ୍ ଥିବ, କି ଯେଉଁମାନଙ୍କର ପାୱାର ହାଙ୍ଗରି ଥିବେ, ସେମାନେ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ନଥିବେ କି ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ନଲେଜକୁ ଆଣିବା ପାଇଁ ଚେଷ୍ଟା ବି କରିବେନି। ତ ଆମର ଥିଙ୍କିଂ ଅଲଗା ଅଛି। ମୁଁ ଜାଣିନି କେତେ ଆକ୍ସେପ୍ଟାନ୍ସ ମିଳିବ ପବ୍ଲିକଠୁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୋ କନଷ୍ଟିଚୁଏନ୍ସିରେ, ଜଟଣୀରେ ମୋତେ ଆକ୍ସେପ୍ଟ କରିବା ଆରମ୍ଭ କରିସାରିଲେଣି। ଟାଇମ୍ ଟିକେ ଲାଗିଲା, ବଟ୍ ଆକ୍ସେପ୍ଟ କଲେଣି ସବୁ ଜିନିଷକୁ। ତ ଏ ଏକ୍ସପିରିଏନ୍ସଟା ଯେମିତି ହେଲେ କାମରେ ଆସିବ, ଉପଯୋଗ ହେବ।
2024 ଇଲେକ୍ସନ୍ କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜେସ୍ ବହୁତ, ଚ୍ୟାଲେଞ୍ଜେସ୍ ମୋ ପାଇଁ ବହୁତ। ସବୁଠୁ ଅଧିକା ଚ୍ୟାଲେଞ୍ଜେସ୍ ହେଉଛି ଯେଉଁ ଆମର ଲାଷ୍ଟ ମିନିଟ୍ରେ ଯେଉଁ ଫ୍ରି ବିଜ୍ ବଣ୍ଟା ହୁଏ ଇଲେକ୍ସନ୍ ଆଗରୁ। ଚ୍ୟାଲେଞ୍ଜେସ୍ ବହୁତ, ଯେଉଁମାନେ ଖାଲି ପଇସା ନେଇକି ଭୋଟିଂ କରିଦେବେ। ଚ୍ୟାଲେଞ୍ଜେସ୍ ବହୁତ, ଯେଉଁଟାକି ଅବକାରୀ ୟୁଜ୍ ହେବ, ମଦ ୟୁଜ୍ ହେଇପାରେ, ଆଉ ଲୋଭ ଦେଖିବା କି କୂଟନୀତିରେ। ତ ଚ୍ୟାଲେଞ୍ଜେସ୍ ବହୁତ ଅଛି। ମୁଁ ଚାହୁଁଛି ଯେ ଏଇ ଯେଉଁ ପୋଜିସନ୍ ଗୁଡ଼ା, MP, MLA, ଭଦ୍ର ଯେଉଁମାନେ ଏଷ୍ଟାବ୍ଲିଶ୍ ହେଇଛନ୍ତି, ଯାହାଙ୍କର ଡିସିପ୍ଲିନ୍ ରେକର୍ଡ଼ ଅଛି, ଯେଉଁମାନେ ଆକ୍ଚୁଆଲି ତାଙ୍କର ସମର୍ପଣ କରିବାକୁ ଆସିଛନ୍ତି, ସେବା କରିବାକୁ ଆସିଛନ୍ତି, ତ ସେଇଭଳି ଲୋକ ମୁଁ ଚାହୁଁଛି।
ଓ ଭାଇ କାହିଁ
ମୁଁ ନହେଲେ ଆଟଲିଷ୍ଟ ମୋ ରିପ୍ଲେସମେଣ୍ଟରେ କି ବାବାଙ୍କ ପରେ ବି ଏଇଭଳିଆ ବ୍ୟକ୍ତି ଆସନ୍ତୁ କି କିମ୍ବା ମୁଁ ଚାହୁଁନି କେଉଁ ବିଲ୍ଡର ଆସନ୍ତୁ। ମୁଁ କହୁନି ସବୁ ବିଲ୍ଡର ଖରାପ, ବଟ୍ ମୁଁ ଚାହୁଁନି ସେଇଭଳିଆ କିଏ ଆସନ୍ତୁ କି କିମ୍ବା ଅଲରେଡ଼ି ଯେଉଁମାନଙ୍କ ଟ୍ରାକ୍ ରେକର୍ଡ଼ ଖରାପ ଅଛି କି କିମ୍ବା ଓନ୍ଲି ପାୱାର ହଙ୍ଗରି ପିପଲ୍ ଆସିଲେ, ଏଇଭଳିଆ ଲୋକ ଯଦି ଆସିବେ ତାହେଲେ ବିଲକୁଲ ଭଲ ହେବନି। ଯେଉଁ ପଲିସିଜ୍ରେ ବାବା ଆଉ ଆମେ 5 ବର୍ଷ ହେଲାଣି କାମ କରି ଆସୁଛୁ, କଣ୍ଟିନ୍ୟୁଏସନ୍ ରଖିବାକୁ ପଡ଼ିବ, କାହିଁକିନା କିଛିଟା କାମ ଅଧା ରହିଯାଇଛି। ତ ଯଦି ଆମେ କଣ୍ଟିନ୍ୟୁଏସନ୍ରେ ନ ରଖିବୁ, ସବୁ କାମ 5 ବର୍ଷ ଭିତରେ କମ୍ପ୍ଲିଟ୍ ହେବନି, ଆଉ ଟିକେ ଟାଇମ୍ ଦରକାର। ତ ସେଇ ଯେଉଁ କାମ ଗୁଡ଼ା କଣ୍ଟିନ୍ୟୁଏସନ୍ରେ ବ୍ରେକ୍ ହେଇଯିବ, ଡେଭଲପମେଣ୍ଟର କାଫି କିଛି ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଆଶା କରୁଛି ସମସ୍ତେ, ଖାଲି ଜଟଣୀ ନୁହଁ, ଅଲ୍ ଓଭର ଷ୍ଟେଟ୍ କଥା କହୁଛି, କଣ୍ଟିନ୍ୟୁଟି ରଖନ୍ତୁ। ଯେଉଁମାନେ ଭଲ ଆକ୍ଚୁଆଲି ଆପଣଙ୍କ ପାଇଁ ସେବା କରିବାକୁ ଥିଲେ, ତାଙ୍କୁ ଆଉଥରେ ରିଇଲେକ୍ଟ କରାଯାଉ ଆଉ ସେମାନେ କାମ କରିଚାଲନ୍ତୁ। କଣ୍ଟିନ୍ୟୁଏସନ୍ ଦରକାର।
ଭାଇ, ସୁରୁ ଭାଇ ଯେମିତି ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ତାଙ୍କ କଥା ସେ କାହାରିକି ଡରନ୍ତିନି। ଆପଣ ତାଙ୍କ ପଥକୁ ଅନୁସରଣ କରି ଆଗକୁ ଆସିପାରିବେ?
Definitely। ଦେଖନ୍ତୁ, ଆମେ ସବୁ ଏଜୁକେଟେଡ଼, ଆମ ପାଇଁ ସାର୍ଟିଫିକେଟ୍ସ ଅଛି, ମୋ ଲାଇସେନ୍ସେସ୍ ଅଛି, ଆମେ ଡରିବା କାହିଁକି? ମୁଁ ତ କେଉଁ କ୍ୟାରିୟର ବନେଇବାକୁ ଏଠିକି ଆସିନି। କ୍ୟାରିୟର ତ ମୋର ଏମିତି ବି ବହୁତ ଭଲ ଅଛି। ତ ମୁଁ ଯଦି ଡରିଥାନ୍ତି, ତାହେଲେ ମୋର ରାଜନୀତିକି କାହିଁ ଆସିବା ଦରକାର ଥିଲା? ମୁଁ ତ ଆରାମସେ ମୁଁ ମୋର ଜବ୍ରେ ଥିଲି, ବଢ଼ିଆ ଭାଗେ ସେଇଠି ରହିଥିଲି। ସବୁ କିଛି ପ୍ରେଷ୍ଟିଜ୍ ମିଳୁଛି, ସବୁ କିଛି ମାନେ ସାଲାରିଜ୍ ଆପଣମାନେ ଜାଣିଛନ୍ତି, ଲାଇଫଷ୍ଟାଇଲ୍ ଆପଣମାନେ ଜାଣିଛନ୍ତି। ମୁଁ ସେଇଠି ରହିଥାନ୍ତି। ମୋର ଡରିବାର ନାହିଁ, ଆକ୍ଚୁଆଲି କାମ କରିବାର ଅଛି। ଆଉ ଯେହେତୁ ମୁଁ ବାବାଙ୍କଠୁ ଏତିକି ଶିଖିଛି, ଯଦି ଭୁଲକୁ ଭୁଲ ନ କହିପାରିବେ ତାହେଲେ ଆସନି ରାଜନୀତି।
ଆପଣଙ୍କୁ ଲାଗୁଛି କି
ତ ମୁଁ ଡେଫିନେଟଲି ବାବା ଯେମିତି ଅଛନ୍ତି ସେମିତି ରହିବି, ଡରିବାର ପ୍ରଶ୍ନ ଉଠୁନି। ପୁରା କ୍ଲିୟର ହାର୍ଟେଡ଼। ଯଦି ଆପଣ ଭୁଲ କଲେ, ମୁଁ ଯେଉଁ ଦଳକୁ ବିଲଙ୍ଗ କରୁଛି, ଯଦି ସେ ବି ଭୁଲ କଲା, ମୁଁ ତାଙ୍କ ମୁହଁ ଉପରେ ହିଁ ଭୁଲ କହିବି। ମିଡ଼ିଆରେ ଦରକାର ପଡ଼ିଲେ କହିବି, ଯେଉଁଠି କହିବା କଥା କହିବି। ଠିକ୍ କଲେ ଠିକ୍କୁ ବି ଆମେ ଆପ୍ରିସିଏଟ୍ କରିବୁ, ଯିଏ ବି ହଉ।
ଭାଇ, କେଉଁ ଦଳ ଆଶାୟୀ ଅଛନ୍ତି 2024 ଲଢ଼ିବା ପାଇଁ?
ଆଶାୟୀ ତ ମୁଁ ମୋ ନିଜ
ବାପା ମଧ୍ୟ ସେ କାଲି କଂଗ୍ରେସରେ ଯୋଗ ଦେଇଛନ୍ତି, ଆପଣ ତାଙ୍କ ସହିତ ରହିବେ?
ନା, ମୁଁ ରହିପାରିବିନି। ମୁଁ ତ ଆପଣଙ୍କୁ କ୍ଲିୟର କଲି, ମୁଁ ତ ରହିପାରିବିନି 2 ମାସ ଯାଏ। ମୁଁ ତ ଏବେ ବି ବଣ୍ଡରେ ଅଛି। ମୁଁ କେଉଁଠି ଗୋଟେ ଆଗ୍ରିମେଣ୍ଟ ବଣ୍ଡ କରିଛି ନା ଯେ ମୁଁ କେଉଁ ଆକ୍ଟିଭିଟିଜ୍ ଦେଖେଇବିନି ଯେଉଁ ପର୍ଯ୍ୟନ୍ତ ମୋ କମ୍ପାନୀ ମୋତେ ରିଲିଭ୍ କରିନି।
ତ ମୁଁ ସେ ନିୟମକୁ ମାନିବି। ଆମେ ସମସ୍ତେ ନିୟମକୁ ମାନିବା ଦରକାର। ତ ମୁଁ ନିୟମକୁ ମାନିକି ମୁଁ କିଛି ବି, ମୁଁ କେଉଁ ବି ଷ୍ଟେଟମେଣ୍ଟ ଆପଣ ଦେଖିଥିବେ, ମୁଁ କେବେ ବି କେଉଁଠି କହିନି। କେଉଁ କେଉଁ ନେତାକୁ ମୁଁ ଲାଇକ୍ କରୁଛି, ସେଇଟା ମୋ ପର୍ସନାଲ। ମୁଁ ଲାଇକ୍ କରିବାକୁ ମୋର ଅଧିକାର ଅଛି, କାହିଁକିନା ସେ ଭଲ କାମ କରୁଥିବେ ଯଦି ମୁଁ ଲାଇକ୍ କରିପାରିବି। କିନ୍ତୁ କେଉଁ ପଲିଟିକାଲ ଷ୍ଟେଟମେଣ୍ଟ କି ପଲିଟିକାଲ ପାର୍ଟି ବିଷୟରେ ମୁଁ କହିପାରିବିନି, କାହିଁକିନା ମୋର ଆଲାଉଡ୍।
ଅନିଲ, ବୁମଟା ଡାଉନ୍ କର ଏଇଟା।
ଆଉ ଗୋଟେ କଥା, ନୂଆ ରାଜନେତାଙ୍କର ଆସିବା ଆଗକୁ ଉଚିତ ବର୍ତ୍ତମାନ ରାଜନୀତି ଯେଉଁଭଳିଆ ହେଲାଣି?
ମୋର ମାରିଦେବ ନା କ'ଣ?
ମୁଁ ତ ଭାବୁଛି ଆସିବା ହିଁ ଦରକାର, ବହୁତ ଚେଞ୍ଜେସ୍ ଦରକାର। ସେଇ ଓଲ୍ଡ ମାଇଣ୍ଡସେଟ୍ରେ ଆମେ ଚାଲିପାରିବା ନାହିଁ। ନୂଆ ନୂଆ ୟୁଥ୍ ଆସିଲେ ନୂଆ ନୂଆ ଆଇଡ଼ିଆଜ୍ ଆସିବ, ନୂଆ ଏନର୍ଜି ଆସିବ, ନୂଆ ସିଷ୍ଟମକୁ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ବ୍ୟୁରୋକ୍ରେସିକୁ ବି କଣ୍ଟ୍ରୋଲ କରିପାରିବେ। ଯେଉଁମାନେ ବିଶେଷ ପାଠ ପଢ଼ିନାହାନ୍ତି, ବିଶେଷ ଏକ୍ସପିରିଏନ୍ସ ନାହିଁ, ସେମାନେ ଡେଫିନେଟଲି ତାଙ୍କ ହାତରେ ବେଶୀ ବିଶେଷ କିଛି ତାଙ୍କ ହାତରେ ଡିସ୍କସନ୍ ଲେଭେଲକୁ ଆଣିପାରିବେନି। ସେ ଲେଭେଲ୍ ଅଫ୍ ଡିସ୍କସନ୍ ତାଙ୍କୁ ମନିଟର କରିବା, କରପ୍ସନ୍କୁ କମ୍ କରିବା, ନିଜ ବ୍ୟକ୍ତିତ୍ୱ କାମକୁ କମ୍ ମାନେ ନ ଭାବିକି ନିଜେ, କାହିଁକି ନିଜେ ଯେତେବେଳେ ଏଷ୍ଟାବ୍ଲିଶ ହେଇଛନ୍ତି, ଏସବୁ ଜିନିଷ ମ୍ୟାଟର କରେନି। ତ ଏଇସବୁ ଜିନିଷ ପାଇଁ ଆମକୁ ଦରକାର ସେଇଭଳିଆ ୟୁଥ୍, ସେ ଆସିବା ଦରକାର। ଆସିଲେ ଚେଞ୍ଜେସ୍ ଆଣିବା, ଏନର୍ଜି ଆଣିବା, ନୂଆ ନୂଆ ନାଁ ଦେବା ଓଡ଼ିଶାକୁ। ଯେମିତି ଲୋକ ବାହାରେ ଭାବୁଛନ୍ତି ଓଡ଼ିଶା ମାନେ ଟିକେ ନର୍ମିଆ ଲୋକ, ସେମାନେ ଏତେ ମାନେ ଦାବିଦାର ଏତେ ପ୍ରେଜେଣ୍ଟ କରିପାରନ୍ତି, ମାନେ ହକ୍ ତାଙ୍କର ମାଗିପାରନ୍ତିନି ଯେଉଁଟା, ସେଇଭଳିଆ ସେଇ ଯେଉଁ ମାଇଣ୍ଡସେଟ୍ ଅଛି କହିଦେବାର ଅଛି। ଖାଲି କ'ଣ ୟୁପି ଓ ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ଲୋକ କହିବେ? କାହିଁକିନା ଆମେ କହିପାରିବୁନି ନା ଆମେ ଜାଣିନୁ କଥା? ତ ଆମ ସେଇଭଳିଆ ସ୍ମାର୍ଟନେସ୍ ଦରକାର, ସେଇଭଳିଆ ଏଜୁକେସନ୍ ଦରକାର, ସେଇଭଳିଆ ପର୍ସନାଲିଟିଜ୍ ଦରକାର। ତ ଆମେ ଖାଲି ଖାଲି ଭୋଟ୍ ବ୍ୟାଙ୍କ କରି ଖାଲି ଜିତି ଯାଇକି ମାନେ ଘରେ ବସିବା ଏମ୍ପି ନାଁରେ, ସେଇଟା ବି ଆକ୍ସେପ୍ଟେବଲ୍ ନୁହଁ। ମୁଁ ଚାହୁଁଛି ୟୁଥ୍ ଆସନ୍ତୁ। ମୁଁ ସେଇ ଆଶାରେ ଆସିଛି। ମୋର ଯେଉଁ ସାକ୍ରିଫାଇସ୍ ଅଛି, 23 ବର୍ଷର ଚାକିରିକୁ ମୁଁ ଛାଡ଼ିକି ଆସିକି ଏଠି ଅଛି। ମେଜର ମୁଁ ଗୋଟେ ଫ୍ୟାକ୍ଟର ହେଉଛି ମୋତେ ନେକ୍ସଟ ଜେନେରେସନ୍ର ୟୁଥ୍ମାନଙ୍କୁ ଏନକରେଜ୍ କରିବାର ଅଛି, ତୁମେ ଆସିବା ଦରକାର, ନହେଲେ ମୋର ଯେଉଁ ସାକ୍ରିଫାଇସ୍ଟା ତାର କିଛି ମୂଲ୍ୟ ରହିବ। ମୁଁ ଖାଲି ଆପଣଙ୍କ ପାଇଁ, ମାନେ ଖାଲି ତ ଆପଣ ନୁହଁ, ବଟ୍ ମେଜର ରିଜନ୍ ସେଇଟା ଯେ ମୁଁ ଗିଭ୍ ଅପ୍ କରିନି, କାହିଁକିନା ଆପଣମାନେ ଆସିବା ଦରକାର। ମୁଁ ସକ୍ସେସଫୁଲ୍ ହୁଏ ନ ହୁଏ, ବଟ୍ ମୁଁ ଚାହୁଁଛି ଭଲ ଭଲ ୟୁଥ୍ ଏଠିକି ଆସିବା ଦରକାର, ଓଡ଼ିଶା ମାଟିକୁ ଫେରିବା ଦରକାର।